ବେକାର କଥା କହ।
ଆଗ ନାଇଁ ହେଲେ ଡର ବନ୍ଦ କର, ହେଲେ ମରାଣକୁ ଜାଗେ ଯ ପଢାବ ଶିବ ମା। ଇଜେ 30,000 କଟା ଡର କରବା ପ୍ରଶ୍ନ ପଚାରିଲା ବାଧିଛି।
ମା ଗୋ,
ଉଠ ପିଲା।
ହେନ୍ତା ନାଇଁ ଯେ ଇ କଣ୍ଟାମାଲରେ ଅନେକ ଆଜ୍ଞା ମାନେ ଆସିକି ଡର କରୁଛନ୍ ଯେ ଅଧା କୃଷ୍ଣ ରୋଲରେ ଅଭିନୟ ଯିଏ କରୁଛନ୍, ବାବୁ ବି ତ ବୋଲୁଛନ୍,
ହଏ ହଏ ହଏ, ବାବୁ ବୋଲୁଛନ୍।
ଢୁଲିଆକେ ବାବୁ ବି ବୋଲୁଛନ୍।
ବାବୁ ବୋଲବାର କଥା କି ସଖା ବୋଲବାର କଥା?
ସେଥିର୍ ଲାଗି ମୁଇଁ ଆନ୍ସର ନାଇଁ କହେ, ମୁଇଁ କାହାର ଭିକ୍ଷା ପତ୍ର କହେନି କହିବାର କଥା
ଆଗ କହିଦିଅ କି
ହେଲା। ଜଣେ ବାବୁ ବୋଲୁଛେ ତାରଟା ଫେଲ, ମୋରଟା ରାଇଟ୍ ହେବା, ମୁଇଁ ସଖା ବୋଲୁଛେ ବୋଲେ ଫେଲ।
ନାଇଁ? ତମର ହିସାବରେ ତମରଟା କହିବ ନାଇଁ କାଇଁ ଗୋ?
ସଖା, ପ୍ରକୃତରେ ଢୁଲିଆ ସତ୍ୟ ଯୁଗେ କିଏ ଜନ୍ମ ହେଇଛେ?
କିଏ?
ଆଗ ସତ୍ୟ ଯୁଗେ ନରସିଂହ ରୂପେ ହୋଇଲି ଜନମ। ଆଗ ଦୁତି ଯେ ତୁମ କିଏ ହେଇଥିଲ?
ହଏ ହଏ, କିଏ ହେଇଥିଲୁ ଗୋ?
ଆଗ ସ୍ତମ୍ଭ ରୂପେ ତୁମେ ଗୋ ଦ୍ୱିତୀୟ ହୋଇଥିଲ। ସଖା, ଦୁତି ସ୍ତମ୍ଭ ହେଇଥିଲେ ସେ ସ୍ତମ୍ଭରୁ ବାହାରିଥିଲି আর ମୁଇଁ ହିରଣ୍ୟକେ ଚିରିଥିଲି।
ହଏ
ହେଲେ ତୁଇ କିଏ ହେଇଥିଲୁ? আর ପ୍ରହ୍ଲାଦ ରୂପରେ ବାବୁ ତୁଇ ହୋଇଥିଲୁ ଜନମ। ସତ୍ୟ ଯୁଗ ପଲେ ଗଲା।
ହଏ ଗୋ,
ଯାହା ଆମେ କମିଟି ଯାହା କହିମୁ ହେଟା କର। ବାକି ଲୋକ ଯେତ୍କି ପ୍ରଶ୍ନ ପଚରାଲେ ଦରକାର ନାହିଁ। ଆମର ନାଗମାତା ଆମେ ଯେନ୍ଥିର୍ ଲାଗି ଡାକିଛୁ କିନ୍ତୁ ଆମର ନାଗମାତା ଜନମ ଆମେ ଜାନବାର୍ ଲାଗି ଚାହୁଁଛୁ, ଆମେ ଶିଖିବାର୍ ଲାଗି ଚାହୁଁଛୁ। ଆମକୁ 30-40 ବରଷ ହେଲା ନାଗବାଚା କରୁଛୁ, କିନ୍ତୁ ଆମର କମିଟି ଯାହା ଅର୍ଡର ଦେଇଛନ୍ କି ଆପଣଙ୍କର ସାଙ୍ଗେ ଯାହା ଅର୍ଡର ଫରମାସ କରିଛନ୍ତି କି ଯେତ୍କି ବି ଟଙ୍କାଟେ ବି ଦଉଁ କି ବି ନେଇ ଦଉଁ, କିନ୍ତୁ ବାକି ଲୋକର ପ୍ରଶ୍ନ ଶୁଣବା ନାହିଁ। ଯେତ୍କି ବେଲକେ ତମେ ପ୍ରଶ୍ନ କର, ଲାଷ୍ଟରେ କର। ଆମେ ନାଗମାତା କରୁଛୁ, ଆପଣଙ୍କୁ ଡାକିଛୁ।
ଆଜ୍ଞା ଆଜ୍ଞା
ଆମେ ଆଉ ହେଟା ଟିକେ ନେଇ ଜାନୁ। ଯେନ୍ଟା ତମେ ଆଗରୁ ଯେନ୍ କହିଥିଲ ନାଗମାତାଟା ସେଟା ହେଇଛେ ଆର୍ ଚାରି ଯୁଗରଟା ସେଟା।
ଆଜ୍ଞା
କେନ୍ ଯୁଗେ କେନ୍ ନାଗ ଜନ୍ମ ହେଇଛି?
କହିଦେଇ ସାରିନ ଦୁତି ଗୋ, ସତ୍ୟ ଯୁଗ ନରସିଂହ ହେଲି, ତୁମେ ସ୍ତମ୍ଭ ହେଇଥିଲ, ସେ ସ୍ତମ୍ଭରୁ ବାହାରି କରି ହିରଣ୍ୟକେ ଚିରିଥିଲି।
ହଏ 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 ଗୋ,
ହେଲେ ଢୁଲିଆ କିଏ ହେଇଥିଲା?
କିଏ ହେଇଥିଲା?
ପ୍ରହ୍ଲାଦ ଭକ୍ତ।
ହଏ
ତ୍ରେତୟା ଯୁଗ ଆସିଗଲା।
ହଏ ଗୋ ବାବୁ।
ଆଗ ତ୍ରେତୟା ଯୁଗରେ ମୁଇଁ ରାମ, ତୁମେ ସୁବର୍ଣ୍ଣ ସୀତା। ତ୍ରେତୟାରେ ତୁମେ ଗୋ ଦୁତି ସୁବର୍ଣ୍ଣ ଯେ ସୀତା, ମୁଇଁ ରାମ ରୂପ ଘେନି ଗୋ ତୁମେ ସୁବର୍ଣ୍ଣ ସୀତା ତ୍ରେତୟା ଯୁଗରେ, ମୁଇଁ ରାମଚନ୍ଦ୍ର ରୂପରେ ଜନ୍ମ ହେଲି।
ହଏ ହଏ,
ହେଲେ ଢୁଲିଆ କିଏ ଜନ୍ମ ହେଲା?
କିଏ ହେଲା?
ସତ୍ୟ ଯୁଗରେ ପ୍ରହ୍ଲାଦ, ତ୍ରେତୟା ଯୁଗରେ କିଏ?
ହଏ, କିଏ ଗୋ ବାବୁ?
ଆଗ ସୁଗ୍ରୀବ ରୂପେ ଢୁଲିଆ ଗୋ ହୋଇଲା ଜନମ। ତ୍ରେତୟା ଯୁଗର କଥା ଗୋ ଶୁଣ ନାରୀ ରତନ। ଦୁତି ଗୋ, ତ୍ରେତୟା ଯୁଗରେ ମୁଇଁ ରାମଚନ୍ଦ୍ର, ତୁମେ ସୁବର୍ଣ୍ଣ ସୀତା।
ହଏ ହଏ ହଏ
ହେଲେ ଢୁଲିଆ କିଏ ଜନ୍ମ ହେଲା? ସୁଗ୍ରୀବ।
ହଏ ହଏ,
ହେଲେ ସେ ସୁଗ୍ରୀବ ଦ୍ୱାପର ଯୁଗରେ କିଏ?
କିଏ?
ଆଗ ମୁହିଁ କୃଷ୍ଣ ରୂପେ ଜନ୍ମ ହୋଇଲି ଗୋ ଦୁତିକା। ଏ ଅର୍ଜୁନ ରୂପରେ ଜନ୍ମ ଗୋ ଢୁଲିଆ ଯେ ହୋଇଲା। ଏ ଅର୍ଜୁନ ରୂପରେ ଜନ୍ମ ଗୋ ଢୁଲିଆ ଯେ ହୋଇଲା।
ଗୋ ବାବୁ।
ଯେ କାଁ ବୋଲି ତୁଇ ତୋର ପୁତ୍ର ମୋର ସଙ୍ଗେ ରତି କ୍ରୀଡ଼ା ଅର୍ଜୁନ ନେଇ କଲୁ, ଆଉ ତୁଇ ଆଜି ଦିନୁ ନପୁଂସକ ହ।
କାଁ ବୋଲ? ହଏ। ହଁ।
ଆଉ ସେ ନପୁଂସକ ଯେନ୍ ହେଇଥିବୁ, ତୁଇ ଅଜ୍ଞାତ ବନବାସ ଯେତେବେଳେ ଯିବୁ, ସେ
ହଏ ଗୋ ବାବୁ। ହଏ ହଏ।
13 ମାସ ତୋତେ କାମ ଦେବା ଅଜ୍ଞାତ ବନବାସ।
ହଏ ଗୋ। ଛାଡ଼ିଦେ।
ଗୋଟେ ଥିଲା, ତାର ନାଁ ଉତ୍ତରା।
ଆଚ୍ଛା ଆଚ୍ଛା।
ସେ କେନ୍ତା କରିଥିଲା ଜାଣିଛୁ କା?
କେନ୍ତା କଲା?
ଆରେ ଉତ୍ତରା ଯେ ଅର୍ଜୁନର ସଙ୍ଗତରେ ପୁର।
ହଏ। ହଏ କହ ବୋଲୁଛେ।
ଆଗ ମୋର ଧନ, ଆଗ ଅର୍ଜୁନ ଯେ ଉତ୍ତରର ସଙ୍ଗତରେ ପୁର।
ହଏ ଗୋ ବାବୁ।
ଆର ନୃତ୍ୟ ଗାନ କରୁଥିଲା ନାରୀ ସଦନ, ଆର ନୃତ୍ୟ ଗାନ କରୁଥିଲା ନାରୀ ସଦନ। ଆଗ ମୋର ଧନ,
ହଏ ଗୋ ବାବୁ।
ସେ ଉତ୍ତରାକେ ଯେତେବେଳେ ନୃତ୍ୟ ଶିଖୁଥିଲା ଅର୍ଜୁନ ଅଙ୍ଗଲା ରୂପରେ, ସେ ତ ନପୁଂସକ ହେଇଛେ।
ହଏ ହଏ।
ଯେ ଦିନେ ଉତ୍ତରା ନେଇ ନାଚଲା, ଯେ କାହିଁକି ନେଇ ନାଚଲା?
ହଏ ଗୋ ବାବୁ। କାହିଁକି?
ସେ ଅର୍ଜୁନକେ ଗୋଟେ ବର ମାଗବାର ଲାଗି ନେଇ ନାଚଲା।
ହଏ ହଏ।
ଯେ ଅର୍ଜୁନ ପଚରୁଛେ, ମା ଉତ୍ତରା, ତୁମେ ଆଜି କାଁ ହେଲା ଯେ ନେଇ ନାଚଲ?
ନାଇଁ ନାଚଲ।
ହେଲେ ଉତ୍ତରା କାଁ ବୋଲିକିରି କହୁଛନ୍?
କାଁ ବୋଲି କହୁଛ?
ହେ ଆଜି ଦିନ ତୁମେ ମୋର ପତି ଯା ହଇବ, ଆଜି ଦିନ ତୁମେ ମୋର ପତି ଯା ହଇବ, ତୁମେ ମୋର ପତି ହେବେ ମତେ ନଚାଇବ, ତୁମେ ମୋର ପତି ହେବେ ମତେ ନଚାଇବ। ଦୂତୀ ଗୋ, ଉତ୍ତରା କହୁଛନ୍ ଅର୍ଜୁନ କେ, ତୁମେ ଆଜିର ଦିନ ମୋର ପତି ହେବ আর ମତେ ପତ୍ନୀ ରୂପରେ ତୁମେ ଗ୍ରହଣ କର।
ହଏ ଗୋ ବାବୁ। ହଏ ମତେ। ଗ୍ରହଣ କର।
ଅର୍ଜୁନ କାଁ ବୋଲୁଛନ୍ ଯେ ମୁଇଁ ତ ବିହା ହେଇଛେ, আর ମୋର ତ ଗନ୍ଧର୍ବ ପତ୍ନୀ ମାନକେ ମୁଇଁ ବିହା ହେଇଛେ, আর ତମକେ ମୁଇଁ ନେଇ ବିହା ହେଇପାରେ, আর ଇ ବର ତୁମେ ଫିରେଇ ନିଅ ତୁମ ପାଖ।
କାଁ ବୋଲୁଛନ୍? ହଏ ହଏ। ହଏ ଗୋ ବାବୁ। ହଏ। ହଏ ହଏ।
আর ଯଦି ଚାହିଁବ, ଆଗ ମୋହର ପୁତ୍ର ଦୂତୀ ଅଛେ ଅଭିମନ୍ୟୁ, আর ସୁଭଦ୍ରା ଗର୍ଭର ସତ ଜନ୍ମ ଦୂତୀ ଗୋ,
ହଏ ହଏ।
ଉତ୍ତରକେ ଅର୍ଜୁନ କହୁଛନ୍, ମତେ ଯଦି ତୁମେ ପତି ରୂପରେ ବରଣ କରବା ଲାଗି ଚାହୁଁଛ, আর ମୁଇଁ ତୁମର ପତି ନେଇ ପାରେ।
ହଏ। ଆଚ୍ଛା। ହଏ ହଏ।
ଯେ ଗୋଟେ ମୋର ପୁତ୍ରଟେ ଜନ୍ମ ହେଇକରି ଅଭିମନ୍ୟୁ ତାର ନା, ସେ ତ ଦ୍ୱାରିକାରେ ଅଛେ, আর ତାହାକେ ଆଣିକରି ତତେ ମୁଇଁ ନିଜେ ବିବାହ କରିବି।
ହଏ। ବିବାହ କରିଦେମି।
ହେଲେ ସେଇ କାଳରେ କାଁ ବୋଲିକରି କହୁଛନ୍ ଉତ୍ତରା, ଯଦି ତୁମେ ପୁତ୍ର ସାଙ୍ଗେ ମତେ ବିବାହ କରିଦେବ, ହେଲେ ତୁମେ ମତେ ନଚାବ ସବୁଦିନ, ଇବର ମତେ ଦିଅ।
କାଁ ବୋଲି କହିଲେ? ହଏ ହଏ। ହଏ। ହଏ ଗୋ।
ଅର୍ଜୁନ ଅସ୍ତ ହୋ ବୋଲିଦେଲି।
ହଏ ହଏ।
ଆଗ ମୋର ଧନ, ଆଗ ସେ ଋତୁରା ସେ କଳି ଯୁଗେ ହୋଇଛନ୍ତି ଜନ୍ମ।
ହଏ ଗୋ ବାବୁ।
ଆସେ ଅର୍ଜୁନ କଳି ଯୁଗେ କିଏ ଜନ୍ମ ହେଇଛେ? ଆଗ ଢୁଲିଆ ଅର୍ଜୁନ ଜନମିଛି ଶୁଣ। ଏଇଟା ବିରାଟ ପର୍ବର କଥା। ହେଲେ ଉତ୍ତରା ନୃତ୍ୟ କରୁଛେ କଳିଯୁଗେ, আর ଅର୍ଜୁନ ଢୁଲିଆ ହେଇଛେ କଳିଯୁଗେ। କେନ ବହିରେ ପାଇବ ଜାଣିଛ ବା? ଆଗୋ ବିଶ୍ୱାସ ଥିଲା ଦେଖ ଶ୍ରୀକୃଷ୍ଣ ପୁରାଣ। ଆଗୋ ଶ୍ରୀକୃଷ୍ଣ